ପାରାଦୀପ କୁଜଙ୍ଗ ନିକଟ ମହାନଦୀରୁ ଚାରିଜଣଙ୍କ ମୃତଦେହ ମିଳିବା ଘଟଣାର ପର୍ଦ୍ଦାଫାଶ ହୋଇଛି। ଆଜି ଘଟଣା ଉପରୁ ରହସ୍ୟ ଉନ୍ମୋଚନ କରିଛି କୁଜଙ୍ଗ ପୋଲିସ। ମୃତ ମହିଳାଙ୍କ ବାପା ଅକ୍ଷୟ ସେଠୀ ହିଁ ହତ୍ୟାକାରୀ ବୋଲି କହିଛି ପୋଲିସ। ତାଙ୍କୁ ଗିରଫ କରାଯାଇଛି। ଟଙ୍କା ଲୋଭରେ ନିଜ ଝିଅ ଏବଂ ତିନି ନାତି ନାତୁଣୀଙ୍କୁ ମାରିଥିଲା ଅକ୍ଷୟ। 2 ଲକ୍ଷ ଟଙ୍କା ପାଇବା ଲୋଭରେ ସମସ୍ତ ଚାରି ଜଣଙ୍କୁ ମାରିଥିଲା। ଜ୍ୱାଇଁର ଦୁର୍ଘଟଣା ଜନିତ ମୃତ୍ୟୁ ପାଇଁ 2 ଲକ୍ଷ ଟଙ୍କା କ୍ଷତିପୂରଣ ମିଳିଥିଲା। ସେହି କ୍ଷତିପୂରଣ 2 ଲକ୍ଷ ଟଙ୍କା ପାଇବା ଲୋଭରେ ଅକ୍ଷୟ ଝିଅ ଓ ନାତି ନାତୁଣୀଙ୍କୁ ହତ୍ୟା କରିଥିବା ପୋଲିସ ତଦନ୍ତରୁ ଜାଣିବାକୁ ପାଇଛି। ପ୍ରଥମେ ଦୁଇ ନାତୁଣୀଙ୍କୁ ନେଇ ତଣ୍ଟି ଚିପି ମାରି ନଦୀରେ ଫିଙ୍ଗି ଦେଇଥିଲା ଅକ୍ଷୟ। ତାପରେ ଝିଅ ଓ ନାତିକୁ ନେଇ ସମାନ ଢଙ୍ଗରେ ହତ୍ୟା କରିଥିଲା। ଗତ 10 ତାରିଖ ଦିନ ଘଟିଥିଲା ଏହି ଲୋମ ଟାଙ୍କୁରା ଘଟଣା। ସମ୍ବଲପୁରରେ ଅଘଟଣ। ବିଦ୍ୟୁତ ଆଘାତରେ ସ୍ୱାମୀ ମୃତ, ସ୍ତ୍ରୀ ସହ ଦୁଇ ଗୁରୁତର। ସମ୍ବଲପୁର କମିଶନର କଲୋନୀରେ ଅଭାବନୀୟ ଘଟଣା ଘଟିଛି। ଲୁଗା ଶୁଖାଇବା ବେଳେ ବିଦ୍ୟୁତ ଆଘାତରେ ଶିକାର ହେଲେ। ଲୁଗା ଶୁଖାଇବା ବେଳେ ପ୍ରଥମେ ଘରୋଇ ସହାୟିକାଙ୍କୁ ସକ୍ ଲାଗିଥିଲା। ତାଙ୍କୁ ରକ୍ଷା କରିବାକୁ ଆସି ଘର ମାଲିକାଣୀ ବି ଫସି ଯାଇଥିଲେ। ସହାୟିକା ଏବଂ ସ୍ତ୍ରୀକୁ ରକ୍ଷା କରିବାକୁ ଆସି ସ୍ୱାମୀଙ୍କର ମୃତ୍ୟୁ ହୋଇଥିଲା। ମୃତକ ଜଣକ ହେଲେ ବୃନ୍ଦାବନ ପ୍ରଧାନ। ତାଙ୍କ ପତ୍ନୀ ଓ ଘରୋଇ ସହାୟିକା ଏବେ ସମ୍ବଲପୁର ମେଡିକାଲରେ ଚିକିତ୍ସାଧୀନ ଅଛନ୍ତି। ସାବିତ୍ରୀ ବ୍ରତରେ ଏଭଳି ଘଟଣା ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳାଇ ଦେଇଛି। କୋଣାର୍କରେ ମାନସିକ ଅନଗ୍ରସର ମହିଳାଙ୍କୁ ଦୁଷ୍କର୍ମ ପରେ ହତ୍ୟା ସନ୍ଦେହ। କୋଣାର୍କ ଜଗନ୍ନାଥ ମନ୍ଦିର ନିକଟରୁ ଆଜି ମିଳିଛି ମହିଳାଙ୍କ ଉଲଗ୍ନ ମୃତଦେହ। ତେବେ ମହିଳା ଜଣକ ଗଲା 5 ବର୍ଷ ହେଲା ଜଗନ୍ନାଥ ମନ୍ଦିର ସାମ୍ନାରେ ରହି ଆସୁଥିଲେ। ତେବେ ଆଜି ଭୋରୁ ତାଙ୍କର ମୃତଦେହ ଏକ ପାନ ଦୋକାନ ସାମ୍ନାରେ ସନ୍ଦେହଜନକ ଭାବେ ପଡ଼ିଥିବା ଦେଖିବାକୁ ମିଳିଥିଲା। ମହିଳାଙ୍କ ବେକରେ ରୁମାଲ ବନ୍ଧାଯାଇଥିବା ବେଳେ କେହି ଦୁର୍ବୃତ୍ତ ତାଙ୍କୁ ଦୁଷ୍କର୍ମ କରି ହତ୍ୟା କରିଥିବା ସନ୍ଦେହ କରାଯାଉଛି। ପୋଲିସ ଏବଂ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି। ଶ୍ରୀମନ୍ଦିର ଜଗମୋହନ ମରାମତି ମାମଲାରେ ହାଇକୋର୍ଟରେ ସତ୍ୟପାଠ ଦାଖଲ କଲା ପ୍ରତ୍ନତତ୍ତ୍ୱ ବିଭାଗ। ଶ୍ରୀମନ୍ଦିର ବେଢ଼ା ଭିତର ଛୋଟ ମନ୍ଦିର ଅନୁଧ୍ୟାନ ରିପୋର୍ଟ କୋର୍ଟରେ ଦାଖଲ ହୋଇଛି। ବେଢ଼ା ଭିତରେ ଥିବା ମୋଟ 13ଟି ମନ୍ଦିରର ମରାମତି ଆବଶ୍ୟକ ବୋଲି ଦର୍ଶାଇଛି ପ୍ରତ୍ନତତ୍ତ୍ୱ ବିଭାଗ। 13ଟି ମନ୍ଦିର ଭିତରୁ ଛଅଟିର ସ୍ଥିତି ଅତି ଖରାପ ହୋଇପଡ଼ିଥିବା ସତ୍ୟପାଠରେ ଉଲ୍ଲେଖ ରହିଛି। ଏହାପରେ ଉକ୍ତ ମନ୍ଦିରଗୁଡ଼ିକର ମରାମତି ପାଇଁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ସେପଟେ ଗତ 12 ତାରିଖରୁ ଜୟବିଜୟ ଦ୍ୱାରା ମରାମତି ଆରମ୍ଭ ହୋଇଥିବା ହାଇକୋର୍ଟକୁ ଜଣାଇଛି ଏଏସ୍ଆଇ। ଜୁଲାଇ 5ରେ ପରବର୍ତ୍ତୀ ଶୁଣାଣି ହେବ ଏବଂ ସେତେବେଳେ ଷ୍ଟାଟସ୍ ରିପୋର୍ଟ ଦେବ ଏଏସ୍ଆଇ। ସମ୍ବଲପୁରର ବିଭିନ୍ନ ହୋଟେଲ ଏବଂ ସପିଂ ମଲ୍ରେ ଅଗ୍ନିଶମ ବିଭାଗର ଚଢ଼ାଉ। ସହରରେ ଥିବା ହୋଟେଲ ଏବଂ ସପିଂ ମଲ୍ଗୁଡ଼ିକରେ କିଭଳି ରହିଛି ଅଗ୍ନି ନିରାପତ୍ତା ବ୍ୟବସ୍ଥା, ତାର ଯାଞ୍ଚ ହେଉଛି। ତା ସହ ସେସବୁ ସ୍ଥାନରେ ଫାୟାର ସେଫ୍ଟି ଗାଇଡଲାଇନ୍ ପାଳନ ହେଉଛି କି ନାହିଁ, ସେ ନେଇ ତଦାରଖ ଚାଲିଛି। ଭୁବନେଶ୍ୱରରୁ ଯାଇଥିବା ଅଗ୍ନିଶମ ବିଭାଗର 13ଟି ଟିମ୍ ସମ୍ବଲପୁରର ବିଭିନ୍ନ ସ୍ଥାନକୁ ଯାଇ ଚଢ଼ାଉ କରୁଛନ୍ତି। ପୂର୍ବରୁ ଭୁବନେଶ୍ୱର ଓ ବ୍ରହ୍ମପୁରର ବିଭିନ୍ନ ହୋଟେଲ ଓ ସପିଂ ମଲ୍ ଉପରେ ମଧ୍ୟ ଚଢ଼ାଉ ହୋଇଥିଲା।
ଏଇଟା ପ୍ରାକ୍ଟିକାଲି ଏଇଟା ଭଲ ଜିନିଷ ଅଛି ଆକ୍ଚୁଆଲି। ସେମାନେ ଯେନ୍ ଗୋଟେ ପୁରା ଏଇଟା ଖାଲି ସମ୍ବଲପୁରରେ ନାଇଁ ହେବାର, ପୁରା ଓଡ଼ିଶାରେ ହେଉଛି। ଆଉ ତାଙ୍କର ଇଣ୍ଟେନସନ୍ ଅଛି କେମିତି ସବୁ ଜାଗାରେ ରେଗୁଲାରାଇଜ୍ କରାଯାଇପାରିବା। ଏମାନେ ଯେନ୍ ଆଜି ଆସିଛନ୍, ସେମାନେ ସବୁ ସଜେସନ୍ ଦେବେ, ଗୋଟେ ରିପୋର୍ଟ ଦେବେ। ତାର ଉପରେ ଫିର ଆମେ ଦେଖିବା କେଉଁଟା ଜିନିଷଟା ଯେଉଁ କହୁଛନ୍ ସେମାନେ କରବାର କଥା, ଯେଉଁଟା ପସିବଲ୍ ଅଛି ନିଶ୍ଚୟ କରବାର କଥା ଆକ୍ଚୁଆଲି।
ଆମେ 26ଟି ବିଭିନ୍ନ ବିଲ୍ଡିଂ, ହୋଟେଲ, ଏଜୁକେସନାଲ ଇନଷ୍ଟିଚ୍ୟୁଟ୍, ତାପରେ ସପିଂ ମଲ୍ସ, ଆପାର୍ଟମେଣ୍ଟ ଏଗୁଡ଼ାକ ଆମେ ତଦାରଖ କରୁଛୁ। ତଦାରଖ କରିବାର ଆମର ମୁଖ୍ୟ ଉଦ୍ଦେଶ୍ୟ ଯେ fire safety measures, general public ଯେଉଁ ଯିବା ଆସିବା କରୁଛନ୍ତି ତାଙ୍କ ପାଇଁ fire safety measures, fire and life safety measures ଠିକ୍ଠାକ୍ ଅଛି କି।
କଳାହାଣ୍ଡି ଜିଲ୍ଲା କେସିଙ୍ଗା ଥାନା କାଂସୁବାହାଲ ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ନିର୍ମାଣାଧୀନ ପୋଲ ତଳକୁ କାର୍ ଖସି ଘଟଣାସ୍ଥଳରେ ଦୁଇ ଜଣଙ୍କର ଶୋଚନୀୟ ମୃତ୍ୟୁ ହୋଇଛି। ଗତକାଲି ବିଳମ୍ବିତ ରାତିରେ କାର୍ଟି ପୋଲ ଉପରୁ ଖସି ପଡ଼ିଥିଲା। କାର୍ଟି ରାଉରକେଲାରୁ ଫେରୁଥିଲା, ଯେଉଁଥିରେ କେସିଙ୍ଗାର ବ୍ୟବସାୟୀ ଦିନେଶ ଜୈନ ଏବଂ ଅନ୍ୟ ଜଣେ ସଞ୍ଜୟ ଅଗ୍ରୱାଲ ଥିଲେ। ସକାଳେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ମୃତଦେହ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇଛି। ଏହି ଘଟଣା ସ୍ଥାନୀୟ ବ୍ୟବସାୟୀ ମହଲରେ ଶୋକର ଛାୟା ଖେଳାଇ ଦେଇଛି। ଭୁବନେଶ୍ୱର ଜିଲ୍ଲା ବିଜେଡି ସଭାପତି ବାବୁଲି ମିଶ୍ରଙ୍କର ପରଲୋକ। ସେ କିଛି ଦିନ ହେଲା କର୍କଟ ରୋଗରେ ପୀଡ଼ିତ ଥିଲେ। ଆଜି ସକାଳେ ତାଙ୍କର ପରଲୋକ ଖବର ଶୁଣି ବହୁ ବିଜେଡି ନେତା ଓ କର୍ମୀ ତାଙ୍କର ଶେଷ ଦର୍ଶନ ପାଇଁ ଭିଡ଼ ଲଗାଇଥିଲେ। ତେବେ ପରେ ତାଙ୍କର ମରଶରୀରକୁ ବିଜେଡି ମୁଖ୍ୟ କାର୍ଯ୍ୟାଳୟକୁ ଅଣାଯାଇଥିଲା। ସେଠାରେ ତାଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହ ଦଳର ବହୁ ମନ୍ତ୍ରୀ ଓ ନେତା। ଆଜି ପୁରୀ ସ୍ୱର୍ଗଦ୍ୱାରରେ ତାଙ୍କର ଶେଷକୃତ୍ୟ ହେବ।
We are all deeply grieved by the sad demise of Babli Mishra, the Biju Janata Dal District President of Bhubaneswar. My deepest condolences to his family and friends.
ଅଲିଉଡ୍ କମେଡି କିଙ୍ଗ ପପୁ ପମ୍ପମ୍ଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ରହିଛି। ଅଧିକ ଚିକିତ୍ସା ପାଇଁ ଆଜି ତାଙ୍କୁ ଏୟାର ଆମ୍ବୁଲାନ୍ସରେ ଭୁବନେଶ୍ୱରରୁ ନୂଆଦିଲ୍ଲୀ ନିଆଯିବ। ଏ ସମ୍ପର୍କରେ ଗତକାଲି ତାଙ୍କ ନିକଟ ସମ୍ପର୍କୀୟଙ୍କ ପକ୍ଷରୁ ସୂଚନା ମିଳିଥିଲା। ଅଗ୍ନାଶୟ ବା ପାନକ୍ରିଆସ ଜନିତ ରୋଗରେ ଆକ୍ରାନ୍ତ ହୋଇ ଗତ 3 ଦିନ ହେଲା ପପୁ ପମ୍ପମ୍ ରାଜଧାନୀର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଅଛନ୍ତି। ତାଙ୍କୁ ଦେଖିବାକୁ ହସ୍ପିଟାଲକୁ ବହୁ ସିନେ କଳାକାର ପହଞ୍ଚୁଛନ୍ତି। ରାସ୍ତା ଉପରେ ମାରପିଟ୍ କରି ଜଣକୁ ଆହତ କରିଥିବା ଅଭିଯୋଗରେ ଦୋଷୀ ସାବ୍ୟସ୍ତ ହୋଇଛନ୍ତି ପୂର୍ବତନ କ୍ରିକେଟର ତଥା ପଞ୍ଜାବର ପର୍ଯ୍ୟଟନ ମନ୍ତ୍ରୀ ନବଜୋତ ସିଂ ସିଦ୍ଧୁ। ଭାରତୀୟ ପିଙ୍ଗଳ କୋଡର ଧାରା 323 ଅନୁଯାୟୀ ସିଦ୍ଧୁ ଦୋଷୀ ସାବ୍ୟସ୍ତ ହୋଇଥିଲେ ମଧ୍ୟ 304 ଅନୁସାରେ ନିର୍ଦ୍ଦୋଷ ପ୍ରମାଣିତ ହୋଇଛନ୍ତି। ସିଦ୍ଧୁଙ୍କଠାରୁ 1000 ଟଙ୍କା ଜରିମାନା ଆଦାୟ ପାଇଁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ସୁପ୍ରିମକୋର୍ଟଙ୍କ ରାୟ ପରେ ସିଦ୍ଧୁଙ୍କୁ ଜେଲ୍ ଯିବାକୁ ପଡ଼ିବ ନାହିଁ। ଏଥିସହ ତାଙ୍କର ମନ୍ତ୍ରୀ ପଦ ମଧ୍ୟ ବଜାୟ ରଖିବେ। 1988ରେ 65 ବର୍ଷ ବୟସ୍କ ଗୁରନାମ ସିଂଙ୍କ ସହ କାର୍ ପାର୍କିଂକୁ ନେଇ ସିଦ୍ଧୁଙ୍କର ବଚସା ହୋଇଥିଲା। ଏହାପରେ ସିଦ୍ଧୁ ତାଙ୍କୁ ଆକ୍ରମଣ କରିଥିବା ଅଭିଯୋଗ ହୋଇଥିଲା। ଗୁରୁତର ଆହତ ଗୁରନାମ ସିଂଙ୍କର ମେଡିକାଲରେ ମୃତ୍ୟୁ ହୋଇଥିଲା। ଏହି ମାମଲାରେ ସିଦ୍ଧୁଙ୍କୁ ପଞ୍ଜାବ ହରିୟାଣା ହାଇକୋର୍ଟ 3 ବର୍ଷ ଜେଲ୍ ଦଣ୍ଡାଦେଶ ଦେଇଥିଲେ। ଏହାକୁ ଚ୍ୟାଲେଞ୍ଜ କରି ସିଦ୍ଧୁ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ପୁରୀ କୋଣାର୍କ ମେରାଇନ୍ ଡ୍ରାଇଭ୍ ରୋଡ୍ର ବେଲେଶ୍ୱର ନିକଟରୁ ଜୀବନ୍ତ ଡଲଫିନ୍ ଉଦ୍ଧାର। ସମୁଦ୍ର କୂଳକୁ ଡଲଫିନ୍ଟି ଭାସି ଆସିଥିବା ବେଳେ ସ୍ଥାନୀୟ ଯୁବକମାନେ ଏହାକୁ ଉଦ୍ଧାର କରି ପୁଣି ଥରେ ସମୁଦ୍ରରେ ଛାଡ଼ି ଦେଇଛନ୍ତି। ତେବେ ବାରମ୍ବାର ସମୁଦ୍ର ଭିତରକୁ ଛାଡ଼ିଥିଲେ ବି ବଡ଼ ବଡ଼ ଲହରୀ ଯୋଗୁଁ ଡଲଫିନ୍ଟି ସମୁଦ୍ର ଭିତରକୁ ଯାଇପାରିନଥିଲା। ଏନେଇ ଖବର ପାଇ ଜଙ୍ଗଲ ବିଭାଗ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚିଥିଲେ। ଉକ୍ତ ଡଲଫିନ୍ଟିକୁ ବଟଲ ନୋଜ୍ ପ୍ରଜାପତିର ବୋଲି ପୁରୀ ବନଖଣ୍ଡ ଅଧିକାରୀ ସୂଚନା ଦେଇଛନ୍ତି। ପ୍ରବଳ ଜୁଆର ପ୍ରଭାବରେ ଡଲଫିନ୍ଟି ଦଳରୁ ବାହାରି କୂଳ ଆଡ଼କୁ ଚାଲି ଆସିଥିବା ଅନୁମାନ କରାଯାଉଛି। ଜୁନ୍ରେ ମଧ୍ୟପ୍ରଦେଶରୁ ସାତକୋଶିଆ ଜଙ୍ଗଲକୁ ଆସିବ ବାଘ। ମୋଟ 6ଟି ମହାବଳ ବାଘ ମଧ୍ୟପ୍ରଦେଶରୁ ଓଡ଼ିଶା ଅଣାଯିବ। ତେବେ ଜୁନ୍ ପ୍ରଥମ ସପ୍ତାହରେ ଗୋଟିଏ ମହାବଳ ବାଘ ଅଣାଯିବ ଏବଂ ପରବର୍ତ୍ତୀ ସମୟରେ ପର୍ଯ୍ୟାୟକ୍ରମେ ଆଉ 5ଟି ମହାବଳ ବାଘ ଅଣାଯିବ ବୋଲି ଜଙ୍ଗଲ ମନ୍ତ୍ରୀ ବିଜୟଶ୍ରୀ ରାଉତରାୟ ସୂଚନା ଦେଇଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ସମୀକ୍ଷା ପରେ ମନ୍ତ୍ରୀ ବିଜୟଶ୍ରୀ ରାଉତରାୟ ଏହି ସୂଚନା ଦେଇଛନ୍ତି। ଏଥିସହ ଗ୍ରୀନ୍ ମହାନଦୀ ଯୋଜନାରେ ମହାନଦୀର ଉଭୟ ପାର୍ଶ୍ୱରେ ଗଛ ଲାଗିବ। 200 କିଲୋମିଟର ଅଞ୍ଚଳରେ ଗଛ ଲଗାଯିବାକୁ ବିଭାଗ ଯୋଜନା କରୁଥିବା ବିଜୟଶ୍ରୀ କହିଛନ୍ତି।
ପ୍ରଥମ ଥର ପାଇଁ ଓଡ଼ିଶାରେ ରିଲୋକେସନ୍ ଅଫ୍ ଟାଇଗର୍ସ ହେଉଛି ଏବଂ ମଧ୍ୟପ୍ରଦେଶ ସରକାର ଆମକୁ ଅନୁମତି ଦେଇଛନ୍ତି ତାଙ୍କଠାରୁ 6ଟି ବାଘ ଆଣିକି ସାତକୋଶିଆରେ ଛାଡ଼ିବା ପାଇଁ। ଏଇଟା ଏଇ ଜୁନ୍ ମାସ ଫାର୍ଷ୍ଟ ୱିକ୍ ବେଳକୁ ପ୍ରାୟ କାର୍ଯ୍ୟ ସବୁ ରେଡ଼ି ହେଇଗଲାଣି, ଫେନ୍ସିଂ ହେଇଗଲାଣି, ସବୁ ହେଇଗଲାଣି। ବାଘ ଆସିବ, ଗାଡ଼ିରେ କେଜ୍ରେ ଆସିବ, ତା ଦେହରେ ଛଡ଼ା ହେବ, ରଖାଯିବ, ଆଗ ଗୋଟେ ଏନକ୍ଲୋଜର ରଖାଯିବ, ତାପରେ ସେଟା ଛଡ଼ାଯିବ।
ଆଜି ସାବିତ୍ରୀ ଅମାବାସ୍ୟା। ସ୍ୱାମୀଙ୍କ ଦୀର୍ଘ ଜୀବନ କାମନା କରି ସଧବା ମହିଳାମାନେ ପାଳୁଛନ୍ତି ସାବିତ୍ରୀ ବ୍ରତ। ଏଥିପାଇଁ ସକାଳୁ ସକାଳୁ ମନ୍ଦିରଗୁଡ଼ିକରେ ପୂଜାର୍ଚ୍ଚନା ପାଇଁ ଭିଡ଼ ଲାଗିଛି। ନୂଆ ଶାଢ଼ୀ, ଚୁଡ଼ି, ସିନ୍ଦୁର ସାଙ୍ଗକୁ ବିଭିନ୍ନ ପ୍ରକାର ଫଳମୂଳ ଧରି ପୂଜାର୍ଚ୍ଚନା କରୁଛନ୍ତି ମହିଳାମାନେ। ଏଥିପାଇଁ ବିଭିନ୍ନ ମନ୍ଦିରରେ ସ୍ୱତନ୍ତ୍ର ବ୍ୟବସ୍ଥା ହୋଇଛି। ମହିଳାମାନେ ଲମ୍ବା ଲାଇନ୍ରେ ଆସି ମା ସାବିତ୍ରୀ ଏବଂ ଦୁର୍ଗାଙ୍କୁ ପୂଜା କରୁଛନ୍ତି। ସେପଟେ ଚୌଦ୍ୱାର ଜେଲ୍ରେ ଆଜି ମହିଳା କଏଦୀମାନେ ପାଳିଛନ୍ତି ସାବିତ୍ରୀ ବ୍ରତ। ଚୌଦ୍ୱାର ସର୍କଲ ଜେଲ୍ କର୍ତ୍ତୃପକ୍ଷଙ୍କ ପକ୍ଷରୁ ଏନେଇ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଥିଲା। ଜେଲ୍ ପରିସରରେ ଥିବା ଶିବ ମନ୍ଦିରରେ ପ୍ରାୟ 18 ଜଣ ମହିଳା ଅନ୍ତେବାସୀ ପୂଜାର୍ଚ୍ଚନା କରି ସ୍ୱାମୀଙ୍କ ଦୀର୍ଘ ଜୀବନ କାମନା କରିଥିଲେ। ଏଥିସହ ଜେଲ୍ କର୍ତ୍ତୃପକ୍ଷ ସମସ୍ତ ବ୍ୟବସ୍ଥା କରିଥିଲେ। ବିଭିନ୍ନ କାରଣରୁ କାରାଦଣ୍ଡ ଭୋଗୁଥିବା ମହିଳା କଏଦୀମାନେ ଆଜି ସାବିତ୍ରୀ ବ୍ରତ ପାଳନ କରି ଖୁସି ଅନୁଭବ କରିଥିଲେ। ଗୁରୁତର ହୋଇ ଚିକିତ୍ସିତ ହେଉଥିବା ଅଭିନେତା ପପୁ ପମ୍ପମ୍ଙ୍କୁ ଦିଲ୍ଲୀ ଏମ୍ସ ନିଆଯାଇଛି। ଭୁବନେଶ୍ୱରର ଘରୋଇ ହସ୍ପିଟାଲରୁ ପପୁଙ୍କୁ ଦିଲ୍ଲୀ ନିଆଯାଇଛି। 3 ଦିନ ହେଲା ଏକ ଘରୋଇ ହସ୍ପିଟାଲ ଆଇସିୟୁରେ ଥିଲେ ପପୁ। ଅଗ୍ନାଶୟ ବା ପ୍ୟାନକ୍ରିଆସ ଜନିତ ସମସ୍ୟା ଯୋଗୁଁ ପପୁ ଚିକିତ୍ସାଧୀନ ଅଛନ୍ତି। ବାଣୀବିହାର ଗେଟ୍ ସାମ୍ନାରେ ଉତ୍ତ୍ୟକ୍ତ ଛାତ୍ରଙ୍କ ରାସ୍ତାରୋକ। ୟୁନିଭର୍ସିଟିର ଜଣେ ଛାତ୍ରଙ୍କୁ ମାଡ଼ ଅଭିଯୋଗରେ ପ୍ରତିବାଦରେ ରାସ୍ତାରୋକ ହୋଇଛି। ବିଜୁ ଛାତ୍ର ଜନତା ଦଳର ଭୁବନେଶ୍ୱର ଜିଲ୍ଲା ସଭାପତି ମାଡ଼ ମାରିଥିବା ଅଭିଯୋଗ ହୋଇଛି। ବାଣୀବିହାର ଗେଟ୍ ସାମ୍ନାରେ ଟାୟାର ଜାଳି ଉତ୍ତ୍ୟକ୍ତ ଛାତ୍ର ରାସ୍ତାରୋକ କରି ପ୍ରତିବାଦ କରିଛନ୍ତି। ମାଓବାଦ ସମସ୍ୟାର ମୂଳୋତ୍ପାଟନ ପାଇଁ ଓଡ଼ିଶା ଓ ଆନ୍ଧ୍ରପ୍ରଦେଶ ମିଳିତ ଭାବେ ଅପରେସନ କରିବେ। ଦୁଇ ରାଜ୍ୟ ମଧ୍ୟରେ ସମନ୍ୱୟ ରଖି ଅପରେସନ କରାଯିବ ବୋଲି କହିଛନ୍ତି ପୋଲିସ ମହାନିର୍ଦ୍ଦେଶକ ଆରପି ଶର୍ମା। ମାଓ ମୁକାବିଲା ନେଇ ଆନ୍ଧ୍ର ଡିଜିପିଙ୍କ ସହ ବୈଠକ କରି ଫେରିବା ପରେ ସେ ଏହା କହିଛନ୍ତି। ମାଓ ମୁକାବିଲା ରଣନୀତି ନେଇ ଦୁଇ ରାଜ୍ୟର ପୋଲିସ ମହାନିର୍ଦ୍ଦେଶକ ବିଶାଖାପାଟଣାରେ ଏକ ବୈଠକ କରି ଆଲୋଚନା କରିଥିଲେ। ବୈଠକରେ ନିଆଯାଇଥିବା ନିଷ୍ପତ୍ତି ଆଧାରରେ ଅପରେସନ ହେବ ବୋଲି ଆରପି ଶର୍ମା କହିଛନ୍ତି।
Launch more operations based on the intelligence information, and We have also been developing a better coordination mechanism with our neighboring states, especially Chhattisgarh and Andhra Pradesh, and also Jharkhand. Because the borders are porous as far as Maoist movement is concerned, and intelligence sharing and synergistic efforts by the bordering state security forces and also joint operations are very important. We are working on that, and the Central Armed Police Forces, which are available in Odisha as well as the neighboring states, they also have the common objective.